ହେ ହାଇ ସାଙ୍ଗମାନେ, ସମସ୍ତେ କିପରି ଅଛ? ମୁଁ ଆଶା କରେ ସମସ୍ତେ ବହୁତ ହି ବଢ଼ିଆ ଥିବ। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେଉଁଟାକି 12th class ପିଲାମାନଙ୍କର ନୂଆ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ସିଲାବସ୍ ଚେଞ୍ଜ ହେଇଛି ତାକୁ ନେଇକି। ଆଉ କ'ଣ ହେଇଛି ନା, ତୁମମାନଙ୍କ ମଧ୍ୟରେ ବହୁତ ହି ଦ୍ୱନ୍ଦ୍ୱ ଥିବ ଯେ ଆମର ଯେଉଁ ସିଲାବସ୍ ଚେଞ୍ଜ ହେଇଛି, ନ୍ୟୁଜ୍ରେ ଏବେ ଗୋଟେ ଭାଇରାଲ୍ ହେଉଛି କ'ଣ ନା 24 ମାର୍କ ଆଣିଲେ ପାସ୍, ସେଇଟା କ'ଣ ସତରେ କି? ଆଉ ଯଦି ସତ, ତାହେଲେ ସେଇଟା କେତେ ଦୂର, କ'ଣ କ'ଣ ତା ସହିତ ମଧ୍ୟ କଣ୍ଡିସନ୍ ରହିଛି। ଓକେ ପିଲାମାନେ, ଆଉ କ'ଣ ନା ଯେଉଁ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି ସେମାନଙ୍କର କ'ଣ ଚେଞ୍ଜ ହେଇଛି କି, ତା ବି ମଧ୍ୟ ଆମେ ଆଲୋଚନା କରିବା ଆଜି ଏଇ ଭିଡ଼ିଓରେ। ଓକେ, ସେଥିପାଇଁ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କ'ଣ କର ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଇଯାଅ, ଯାହାଫଳରେ କ'ଣ କରିପାରିବ ତୁମେମାନେ ଏଜୁକେଟେଡ଼ ରିଲେଟେଡ଼ ଯେତିକି ସବୁ ନ୍ୟୁଜ୍ ଅଛି ଅତି ସହଜରେ ଶୀଘ୍ର ପାଇପାରିବ। ଓକେ, ତ ଦେଖ ପିଲାମାନେ, ପ୍ରଥମେ ଆଜି ଆଲୋଚନା କରିବା ରେଗୁଲାର ପିଲାମାନଙ୍କର ବିଷୟରେ, ତାପରେ ଆମେ ଯିବା ଏକ୍ସ ରେଗୁଲାର ପିଲାମାନଙ୍କୁ ନେଇକରି, ତାପରେ ଧୀରେ ଧୀରେ ଦେଖିବା ଯେ କ'ଣ ତୁମମାନଙ୍କର ଏକ୍ଜାମ୍ କେବେ ହେବ କ'ଣ ନାହିଁ, ସେ ବିଷୟରେ ବି ଆଲୋଚନା କରିବା। ଚାଲ ନୋଟିଫିକେସନ୍ଟିକୁ ତୁମମାନଙ୍କର ଡିଟେଲ୍ସରେ ଦେଖିନେବା, ଯେଉଁଟାକି ପିଲା ନୋଟିଫିକେସନ୍ଟି କାଲି ମଙ୍ଗଳବାର ଦିନ ଆସିଛି, ଗତକାଲି। ତ ଦେଖ କ'ଣ ହେଇଛି ନା, ପ୍ରଥମ ପଏଣ୍ଟ ତୁମମାନଙ୍କର ଯେଉଁ CHSE ଯେଉଁ ଏକ୍ଜାମିନେସନ୍ ପିଲାମାନେ, ତାର ସିଲାବସ୍ ଗୁଡ଼ିକ ଅଛି CBSE pattern ହେବାକୁ ଯାଉଛି। ଓକେ, ଧୀରେ ଧୀରେ ଚେଞ୍ଜ କରିଦେଲାଣି CBSE ପ୍ୟାଟର୍ନକୁ। ହେଲେ ଦେଖ, ଯେଉଁ ରେଗୁଲାର କଥା ପିଲା ଆମର ଥିଲା, ରେଗୁଲାର ପିଲାମାନଙ୍କର କ'ଣ ହେଇଛି ନା ବିଭିନ୍ନ ପ୍ରକାର ସବଜେକ୍ଟ ଅଛି, ଯେଉଁଠିକି ଆର୍ଟ୍ସ କହିଦିଅ, ସାଇନ୍ସ ଆଉ କମର୍ସ ବା ଭୋକେସନାଲ୍ ଷ୍ଟ୍ରିମ୍ ରହିଛି। ଯଦି ଆମେ ସେମାନଙ୍କର ଗୋଟିଏ ଗୋଟିଏ ପ୍ରାକ୍ଟିକାଲ ଥିବା ବା ପ୍ରାକ୍ଟିକାଲ ନଥିବା ସବଜେକ୍ଟ କଥା କହିବା ବା ଭୋକେସନାଲ୍ କଥା ଏସବୁ ଯାକ ଯଦି ଆଲୋଚନା କରିବା, ଦେଖିନିଅ ସେମାନଙ୍କ ମାର୍କିଂ କିପରି ରହିଛି। ଦେଖ ପିଲାମାନେ ନା, ଯେଉଁ ସବଜେକ୍ଟ ଗୁଡ଼ିକର ପ୍ରାକ୍ଟିକାଲ ଅଛି, ପ୍ରୋଜେକ୍ଟ ଅଛି, ବୁଝୁଛି, ପ୍ରାକ୍ଟିକାଲ, ପ୍ରୋଜେକ୍ଟ ଆଉ କ'ଣ ପିଲାମାନେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ରହିଛି ଆଉ ଭୋକେସନାଲ୍ ଟ୍ରେଡ୍ ସବଜେକ୍ଟ ରହିଛି, ଏମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନଟା କିପରି ଆଲୋଚନା କରିବା ପ୍ରଥମେ ଦେଖିନିଅ। ଯେଉଁଗୁଡ଼ିକ ପ୍ରାକ୍ଟିକାଲ ଅଛି ପିଲାମାନେ, ସେମାନଙ୍କର କ'ଣ ନା 70 ମାର୍କ ଥିଓରି ହେବ ଆଉ 30 ମାର୍କ କ'ଣ ହେଇଯିବ, ପ୍ରାକ୍ଟିକାଲ ରହିଯିବ। ଯେଉଁ ଯେଉଁ ସବଜେକ୍ଟ ଗୁଡ଼ିକରେ କ'ଣ ଅଛି, ପ୍ରାକ୍ଟିକାଲ ରହିଛି। ହେତୁ ରଖ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେତୁ ରଖ, ଯେଉଁମାନଙ୍କର କ'ଣ ଅଛି ନା ପ୍ରୋଜେକ୍ଟ ଅଛି, ସେମାନଙ୍କର ପିଲାମାନେ 80 ମାର୍କ, 80 ମାର୍କ କ'ଣ ହେଇଯିବ ଥିଓରି ଆଉ 20 ମାର୍କ ହେଇଯିବ ପ୍ରାକ୍ଟିକାଲ। ଓକେ ନା? ଏଇଟା ସରିଲା କେଉଁଠି ଆମର ପ୍ରୋଜେକ୍ଟ କଥା। ନେକ୍ସଟ ପିଲାମାନେ ଆସିଲା ତୁମମାନଙ୍କର କ'ଣ ନା ଭୋକେସନାଲ୍ ଷ୍ଟ୍ରିମ୍ ଆସୁଛି। ଓକେ, ଭୋକେସନାଲ୍ ମାନେ vocational, integrated vocational. Okay, integrated vocational ଯେଉଁଟାକି ପିଲାମାନେ 50 ମାର୍କ ଥିଓରି ଆଉ 50 ମାର୍କ କ'ଣ ହେଇଯିବ ପିଲାମାନେ, ପ୍ରାକ୍ଟିକାଲ ହେଇଯିବ। ଏଇଟା କେଉଁଠି ନା ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍। ଜଣାପଡ଼ିଲା ସମସ୍ତଙ୍କୁ? ଫୋର୍ଥରେ ରହିଲା କ'ଣ, ଯେଉଁମାନଙ୍କର କ'ଣ ଥିବ, ଭୋକେସନାଲ୍ ଟ୍ରେଡ୍ ଥିବ, ସେମାନଙ୍କର କ'ଣ ହେଇଯିବ, ଧ୍ୟାନ ରଖିଦିଅ, 40 ନମ୍ବର କ'ଣ ହେଇଯିବ ଥିଓରି ଆଉ 60 ମାର୍କ ହେଇଯିବ ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍। ଜଣାପଡ଼ିଲା? ଏମିତି ତୁମମାନଙ୍କର ଚେଞ୍ଜ ହେଇଛି। ଏଇଟା ଥିଲା ରେଗୁଲାର ପିଲାମାନଙ୍କର ଏହିପରି ହେଲା। ଆଉ ଯଦି ଯେଉଁଗୁଡ଼ାକର ପିଲାମାନେ ପ୍ରାକ୍ଟିକାଲ ନାହିଁ କି ଏଯାକୁ ଛାଡ଼ିକିରି ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଟିକେ ଦେଖିନିଅ କ'ଣ ଅଛି ନା ସେମାନଙ୍କ ମାର୍କ ଡିଷ୍ଟ୍ରିବ୍ୟୁସନଟା ଆମର ଯେଉଁଠିକି ସପୋଜ୍ ଭାବିନିଅ ତୁମମାନଙ୍କର 100 ମାର୍କ, ଏ ଟୋଟାଲ୍ ପିଲାମାନେ ସବୁ 100 ମାର୍କ କଥା ଚାଲିଥିଲା ଏବେ ଯାଇ। ତ ଏବେ ଭାବିଦିଅ ତୁମମାନଙ୍କର ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ଷ୍ଟ୍ରିମ୍ର ନନ୍ ପ୍ରାକ୍ଟିକାଲ ନନ୍ ପ୍ରୋଜେକ୍ଟ କଥା ଯଦି କହିବା, ଯଦି ତୁମମାନଙ୍କର କ'ଣ ହେଇଛି 100 ମାର୍କ ଏକ୍ଜାମ୍ ହେଇଛି, ତାହେଲେ ସେଠାରୁ 80 ମାର୍କ ପିଲାମାନେ କ'ଣ ନା 80 ମାର୍କ ତୁମମାନଙ୍କର କ'ଣ ହେଇଯିବ, ଥିଓରି ହେଇଯିବ, 80 ମାର୍କ ଥିଓରି ଆଉ ପିଲାମାନେ ଯେଉଁ 20 ମାର୍କ ତୁମମାନଙ୍କର ଇଣ୍ଟରନାଲରେ ଆସିଯିବ। ଓକେ ନା? 80 ମାର୍କ ପିଲାମାନେ ଅଲଗା ଏକ୍ଜାମ୍ ହେବ ଆଉ 20 ମାର୍କ ପିଲାମାନେ ଇଣ୍ଟରନାଲ ପାଇଁ ରହିଯିବ। ଓକେ, ନେକ୍ସଟ ପିଲାମାନେ ଯଦି ତୁମମାନେ ଭାବିନିଅ 50 ମାର୍କ ଟୋଟାଲ ହେଉଛି, ଭାବିନିଅ ଦେଇଛି ପିଲାମାନେ 50 ମାର୍କ ହେଉଛି, ତୁମର 40 ମାର୍କ ହେଇଯିବ ତୁମର ମେଇନ୍ ଏକ୍ଜାମ୍ଟା, ମେଇନ୍ ସବଜେକ୍ଟର, ତାପରେ ସେଇ ସବଜେକ୍ଟର ପିଲାମାନେ ଇଣ୍ଟରନାଲ ହେଇଯିବ 10 ମାର୍କ। ଓକେ, ଏଇଠି ପିଲାମାନେ ଧ୍ୟାନ ରଖିବା ଜିନିଷ ଆସିଲା ଯେ ତୁମମାନଙ୍କ ଯେଉଁ ଡାଉଟ୍ ଥିଲା 24 ମାର୍କ ରଖିଲେ କ'ଣ ପାସ୍ ନା ଫେଲ୍। ଦେଖ ପିଲାମାନେ, ଯେଉଁ 24 ମାର୍କ ରଖିବ ତୁମମାନେ କ'ଣ ଭାବିନିଅ ତୁମମାନଙ୍କର 100 ଏକ୍ଜାମ୍, 100 ମାର୍କ ଟୋଟାଲ୍ ଏକ୍ଜାମ୍ ହେଲା, ସେ ବିଷୟରେ ତୁମେ କ'ଣ କଲ, 80 ମାର୍କ ମେଇନ୍ ଏକ୍ଜାମ୍ ଦେଲ ଆଉ 20 ମାର୍କ ସେଇ ସବଜେକ୍ଟର ପିଲାମାନେ କ'ଣ କଲ, ଇଣ୍ଟରନାଲ୍ ଏକ୍ଜାମ୍ ଦେଲ। ତୁମମାନଙ୍କର ଯେଉଁ 24 ମାର୍କ ଆସିବନି ପିଲାମାନେ, ସେ 24 ମାର୍କ କ'ଣ ନା 80 ମାର୍କ ତୁମମାନଙ୍କର 24 ମାର୍କ ଆସିବ। ଏହି 80 ମାର୍କ ଧ୍ୟାନ ରଖ ପିଲାମାନେ, ଏଇ 80 ମାର୍କ ତୁମମାନଙ୍କର 24 ମାର୍କ ଆସିବାକୁ ବାଧ୍ୟ। ଯଦି ତୁମମାନଙ୍କର ଆସିବନି 24 ମାର୍କ, ତାହେଲେ ତୁମମାନେ ସେଠାରେ ଫେଲ୍ ବୋଲି କୁହାଯିବ। ଏହିପରି ପିଲାମାନେ ତୁମେ ଭାବିବ କ'ଣ ଏମିତି କି ହେଲେ ହେଇଥାଇପାରେ କି ମୋଟ ପିଲାମାନେ ସବଜେକ୍ଟଟା ଯଦି ଆମର 24ରୁ ଅଧିକ ହେଉଛି, ତାହେଲେ ମଧ୍ୟ କ'ଣ ପାସ୍ ହେଇଛି ନା ପିଲାମାନେ? ଭାବିନିଅ ତୁମମାନଙ୍କର ଏଇ ସବଜେକ୍ଟରେ ଆସିଲା ହାରି ଭାବିନିଅ 20, ଏଇ ସବଜେକ୍ଟରେ ଆସିଲା କେତେ ଭାବିନିଅ 20, ଏଇ ସବଜେକ୍ଟରେ ଭାବିନିଅ ଯେଉଁଟାକି ଇଣ୍ଟରନାଲରୁ ତୁମର ଆସିଗଲା 18 ମାର୍କ, ତାହେଲେ ତୁମର କେତେ ହେଲା ମିଶେଇକିରି 20 ଇଏ 18 କେତେ 38 ମାର୍କ ହେଲା ନାହିଁ? ତୁମେ ଭାବିଥିବ ମୁଁ ତ ଏବେ କନଫର୍ମ ପାସ୍। ନା ପିଲାମାନେ, ତୁମେ ଏବେ ସମ୍ପୂର୍ଣ୍ଣ ରୂପେ ଫେଲ୍। କିପରି ନା ତୁମମାନଙ୍କର ଏଇ ସବଜେକ୍ଟରେ ଆସିବା କଥା 24 ମାର୍କ ମୋଟ 80ରୁ, କିନ୍ତୁ ଆସିଛି କେତେ 20 ମାର୍କ। ତ ସେଥିପାଇଁ ତୁମେମାନେ ଏଠାରେ କ'ଣ ହେବ, 38 ମାର୍କ ମୋଟ ଆଇଥିଲେ ମଧ୍ୟ ସେ ସବଜେକ୍ଟରେ ତୁମେମାନେ ସେଠାରେ ଫେଲ୍ ଘୋଷଣା କରାଯିବ। ଜଣାପଡ଼ିଲା ପିଲାମାନେ ଆର ସତ କ'ଣ, ଯେଉଁଟାକି ନ୍ୟୁଜ୍ରେ ଭାଇରାଲ୍ ହେଉଛି ଖାଲି 24 ମାର୍କ ଆଣିଲେ ପାସ୍। ନାଇଁ ପିଲାମାନେ, ତୁମର ସେଇଠି କେବଳ ଆଉ କେବଳ ମେନ୍ ପେପରରେ 80ରୁ 24 ଆସିବାକୁ ପଡ଼ିବ, ଆଉ ଇଣ୍ଟରନାଲ୍ ପେପରଟାରେ କ'ଣ ସେଇ ସବଜେକ୍ଟର ତୁମେ 18 ଆଣିଲେ ବି ମଧ୍ୟ କି 15 ଆଣିଲେ ବି ମଧ୍ୟ ତୁମର ପାସ୍ ଅଟେ। ଓକେ, କ୍ଲିଅର? ମିଶେଇକିରି କଲେ ହେବ ନାହିଁ। ସରିଲା, ଏଇଟା ତୁମମାନଙ୍କର ରେଗୁଲାର ପିଲାମାନଙ୍କର ଥିଲା। ଏବେ ଯିବା କ'ଣ ନା ତୁମର ଏକ୍ସ ରେଗୁଲାର ପିଲାମାନଙ୍କ କଥା ଟିକେ ଦେଖିନେବା। ଶୁଣ, ଏକ୍ସ ରେଗୁଲାର କଥା ଯଦି କହିବା ଆମେ, ଯେଉଁ ଆର୍ଟ୍ସ ହଉ କି ସାଇନ୍ସ ହଉ କି କମର୍ସ ହଉ କି ସେ ଭୋକେସନାଲ୍ ହଉ, ତୁମମାନଙ୍କର ଏଇ ସବୁ ଏକ୍ଜାମ୍ ପ୍ୟାଟର୍ନ ଥିଲା ନା ପିଲାମାନେ? ପଛରେ ଆଗରେ ଏଇ ଟାଇପ୍ର ସବୁ ଏକ୍ଜାମ୍ ପ୍ୟାଟର୍ନ ଥିଲା। ଓକେ ନା? ସମସ୍ତେ ପଢ଼ି ନେବ। ଏବେ ବର୍ତ୍ତମାନ କ'ଣ ହେବାକୁ ଯାଉଛି ନା ସେଇଠାରେ ଲେଖା ହେଇଛି ଯେ question pattern like regular student register in 2023-24। Okay, ଯେଉଁ ପିଲାମାନେ କ'ଣ କରିଥିଲେ ନା ନାମ ଲେଖାଇଥିଲେ କେବେ ନା 2023 ମସିହାରେ ଫାର୍ଷ୍ଟ ଇୟରରେ ନାମ ଲେଖାଇଥିଲେ, ସେମାନଙ୍କର ଯେମିତି ହେବ, ଅର୍ଥାତ୍ ତମେମାନେ ଏବେ ଯେଉଁ 2025ରେ ଯେଉଁମାନେ ଏକ୍ଜାମ୍ ଦେବେ, ଯେଉଁମାନେ ଏକ୍ଜାମ୍ ପ୍ୟାଟର୍ନଟା ହେବ, ସେଇ ଟାଇପ୍ର ପିଲାମାନେ ଏକ୍ଜାମ୍ ପ୍ୟାଟର୍ନଟା କାହାର ହିଁ ହେବ, ଯେଉଁ ଏକ୍ସ ରେଗୁଲାର ପିଲାମାନଙ୍କର ସେଇ ଟାଇପ୍ର ଏକ୍ଜାମ୍ ପ୍ୟାଟର୍ନଟି ହେଇ। ବୁଝା ପଡ଼ିଲା ନା ସମସ୍ତେ କି କେଉଁ ପରି ଏକ୍ଜାମ୍ ପ୍ୟାଟର୍ନ ହେଇଛି ତୁମମାନଙ୍କର? କିନ୍ତୁ ଗୋଟିଏ ସବଜେକ୍ଟକୁ ଛାଡ଼ିକିରି, କେଉଁଟାକୁ ନା MIL ଆଉ ଇଂଲିଶ। MIL ଆଉ ଇଂଲିଶ ପିଲାମାନେ, ଯେଉଁଠିକି ଏକ୍ସ ରେଗୁଲାର ପିଲାମାନଙ୍କ କଥା କୁହାହେଉଛି ଏବେ ହେଲା, MIL English X regular ପିଲାମାନଙ୍କ କଥା ଯଦି କହିବା, ସେମାନଙ୍କର ପଛ ବର୍ଷ ଯେଉଁ ଟାଇପ୍ର ସିଲାବସ୍ ଥିଲା ସେଇ ଟାଇପ୍ର ହିଁ ପିଲାମାନେ, କିଛି ବି ପରିବର୍ତ୍ତନ ହେଇନାହିଁ। ଏକ୍ସ ରେଗୁଲାର ପିଲାମାନଙ୍କ କଥା କହିଲି ମୁଁ। ଓକେ, କ୍ଲିୟର? ଆଉ କ'ଣ ଏକ୍ସ ରେଗୁଲାର ପିଲାମାନଙ୍କର ନା ସେମାନଙ୍କର ହେଲେ ମଧ୍ୟ ପିଲାମାନେ ଏବେ ଯେଉଁ ଚେଞ୍ଜ ହେଇଛି ଯେଉଁ ସିଲାବସ୍, ସେମାନଙ୍କର ଏବେ ମଧ୍ୟ ସେଇଥିରେ ହିଁ ଯେଉଁ ଅନ୍ୟ ଅନ୍ୟ ସବଜେକ୍ଟ କାହାକୁ ଛାଡ଼ିକିରି, ଇଂଲିଶ ଆଉ MILକୁ ଛାଡ଼ିକିରି ଅନ୍ୟ ଯେଉଁ ବାକି ସବଜେକ୍ଟ ରହିଲା, ସେଇ ସବଜେକ୍ଟ ଗୁଡ଼ିକ କ'ଣ କରିବା, ତୁମର ଯେଉଁ ନୂଆ ପ୍ୟାଟର୍ନ ଅଛି ସେ ଟାଇପ୍ର ହିଁ ତୁମମାନଙ୍କର ଆସିବ, କେବଳ ଇଂଲିଶ ଆଉ MILକୁ ଛାଡ଼ିକିରି। ଓକେ, ନେକ୍ସଟ ପିଲାମାନେ, ଯେମିତି ତୁମର ଇଂଲିଶରେ ଦେଖ କହିଛି 100 ମାର୍କ ହେଉଥିଲା, 100 ମାର୍କ ଯଦି 50 ମାର୍କ ହେଉଛି ହେଲେ 50 ମାର୍କ ପିଲାମାନେ, ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ସେମ୍ ରହିବ। ଓକେ, ବୁଝା ପଡ଼ିଗଲା ସମସ୍ତେ କି? ନେକ୍ସଟ ଯିବା ପିଲାମାନେ, କ'ଣ ଏସବୁ ଡିଟେଲ୍ସ ଆମେ ଆଲୋଚନା କରିଦେଇଛନ୍ତି। ଆଉ କ'ଣ ହେଇଛି ପିଲାମାନେ, ତମମାନଙ୍କର ବିଭିନ୍ନ ପ୍ରକାର ନ୍ୟୁଜ୍ ଚ୍ୟାନେଲରେ କ'ଣ ଅଛି ନା ବିଭିନ୍ନ ପ୍ରକାର ନ୍ୟୁଜ୍ ଆସିଛି ଯେ ତମମାନଙ୍କର ଯେଉଁ କମର୍ସ ପିଲାମାନଙ୍କର ଅଛି, କମର୍ସ ପିଲାମାନଙ୍କର ଆଗେ କ'ଣ ଥିଲା ପିଲାମାନେ, ସବୁ 10 ମାର୍କିଆ ଯାକ ଥିଲା ନା ନାହିଁ? ଆର୍ଟ୍ସ କଥା କୁହ କି ସାଇନ୍ସ କଥା କୁହ, ହାଇଏଷ୍ଟ ମାର୍କ 10 ମାର୍କ ରହୁଥିଲା। କିନ୍ତୁ ଏବେ କମର୍ସ ପିଲାମାନଙ୍କର ହାଇଏଷ୍ଟ ମାର୍କ ରହିବ ପିଲାମାନେ 8 ମାର୍କ, ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କର ଟୋଟାଲ୍ ମାର୍କ ରହିବ ପିଲାମାନେ 5 ମାର୍କ। ସର୍ବାଧିକ ମାର୍କ ପିଲାମାନେ ରହିବ 5 ମାର୍କିଆ ସବୁଠୁ ଅଧିକ ରହିବ। ଓକେ ପିଲାମାନେ, ଆଉ ଯଦି ତୁମମାନେ କ'ଣ କହିବା, ଯଦି ଏକ୍ଜାମ୍ କେବେ ହେବ, କେଉଁ କେବେ କ'ଣ ରହିବ, ତୁମର ଥିଓରି କେବେ ହେବ, ମେନ୍ ଏକ୍ଜାମ୍ କେବେ ହେବ, ଧ୍ୟାନ ରଖ ପିଲାମାନେ, ତୁମମାନଙ୍କର ଯେଉଁ ଇଣ୍ଟରନାଲ୍ ଏକ୍ଜାମ୍ଟି ତୁମର ଡିସେମ୍ବର ଲାଷ୍ଟ ୱିକ୍ରେ କ'ଣ ହେଇଯିବ, ମାନେ 26 ତାରିଖ ପରେ ପରେ ହେଇଯିବ, ଡିସେମ୍ବର 26 ଏଇ 2024ର। ନେକ୍ସଟ ପିଲାମାନେ, ଯଦି ତୁମେମାନେ ଆମର କ'ଣ କହିବ ଥିଓରି ଏକ୍ଜାମ୍ କଥା ଯଦି କହିବ ତୁମମାନେ, ଥିଓରି ଏକ୍ଜାମ୍ ପିଲାମାନେ ତୁମର ଫେବୃଆରୀ 15 ତାରିଖରେ ହେଇଯିବ। ଫେବୃଆରୀ 15 ତାରିଖ ଦିନ ତୁମର ଥିଓରି ଏକ୍ଜାମ୍ ହେଇଯିବ। ଓକେ ପିଲାମାନେ, ଏଯାକ ସବୁ ନ୍ୟୁଜ୍ ପେପରରେ ବାହାରିଛି, ଜଣାପଡ଼ିଲା। ଆଉ କ'ଣ ରହିଲା ତମ ମନ? ଆଉ କୁହାହେଉଛି ଯେ କ'ଣ ନା ଯେଉଁ ଇଂଲିଶ ରହିଛି ଆଉ MIL ରହିଛି, ଇଂଲିଶ MILରେ ରଚନା ଆଉ ଆସିବ ନାହିଁ, ଇଂଲିଶ MILରେ ଆଉ ରଚନା ଆସିବ ନାହିଁ ବୋଲି ସେଠାରେ କୁହାଯାଇଛି। କେଉଁଠି? ନ୍ୟୁଜ୍ ପେପରରେ ପିଲାମାନେ ଏଇଟା ମୁଁ ଦେଖିଥିଲି ଏଇ ଅପଡ଼େଟ୍ଟା। କିନ୍ତୁ ତୁମ ନୋଟିଫିକେସନ୍ ଦେଖିନିଅ ପିଲାମାନେ, ନୋଟିଫିକେସନ୍ରେ ତୁମେ ଯଦି ଏକ୍ଜାମ୍ ପ୍ୟାଟର୍ନ କଥା ଯଦି ଦେଖିବ, ତୁମମାନେ ଦେଖିନିଅ, ଯେଉଁଟାକି ଇଂଲିଶ ଯେଉଁମାନେ କମ୍ପଲସରି ଅଛି ସେମାନଙ୍କର ଟୋଟାଲ୍ 53ଟି ପିଲାମାନେ 1 ମାର୍କିଆ କୋଶ୍ଚିନ୍ ଆସିବ, 1 ମାର୍କିଆ କୋଶ୍ଚିନ୍ 53ଟି ଆସିବ। ସେହିପରି ପିଲାମାନେ 6 ମାର୍କିଆ କୋଶ୍ଚିନ୍, ସରି ହଁ 6 ମାର୍କିଆ କେତୋଟି ଆସିବ ପିଲାମାନେ? 6ଟି ଆମର ଆସିବ 2 ମାର୍କିଆ, ସରି 6ଟି ଆସିବ କେତୋଟି? 2 ମାର୍କିଆ ଆସିବ। ସେହିପରି ଗୋଟିଏ କ'ଣ ଆସିବ 5 ମାର୍କିଆ ଆସିବ, ଆଉ ଦୁଇଟି କ'ଣ ଆସିବ ପିଲାମାନେ 5 ମାର୍କିଆ ଆସିବ। ଟୋଟାଲ୍ କେତେ ହେଇଯିବ ପିଲାମାନେ? 80 ମାର୍କ। ଏଇଟା ଥିଲା ଇଂଲିଶ କଥା। ଯଦି ତୁମମାନଙ୍କର MIL କଥା କହିବା, MIL କଥାକୁ ଦେଖିନିଅ ସମସ୍ତେ, ଏଠାରେ ଲେଖା ହେଇଛି ସବୁ ପିଲାମାନେ କଳା, ବିଜ୍ଞାନ, ବାଣିଜ୍ୟ, ଓକେ ନା? ତାହେଲେ ତୁମର 40 ମାର୍କ ହେଇଯିବ କ'ଣ ଏକ ମାର୍କିଆ, 40ଟି କୋଶ୍ଚିନ୍ ଏକ ମାର୍କିଆ, ଆଉ 8ଟି ପିଲାମାନେ 2 ମାର୍କିଆ, 3ଟି ହେଇଯିବ 3 ମାର୍କିଆ, ଆଉ 3ଟି ପିଲାମାନେ 5 ମାର୍କିଆ ହେଇଯିବ, ମୋଟ 80 ମାର୍କ। ସେପରି ପିଲାମାନେ ଆର୍ଟ୍ସ, ସାଇନ୍ସ ସମସ୍ତଙ୍କର ଚେଞ୍ଜ ଅଛି। ଏ ନୋଟିଫିକେସନ୍ଟି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପଠାଇ ଦେଇଛି, ସେଥିପାଇଁ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ସମସ୍ତେ ଜଏନ୍ ହେଇଯାଅ, ଯାହାଫଳରେ ତୁମେମାନେ ଆରାମରେ ନୋଟିଫିକେସନ୍ଟି ପାଇପାରିବ। ଓକେ, ଆଉ ଯେଉଁମାନେ କ'ଣ କରୁଛ ନା ଭିଡ଼ିଓ ଭଲ ଲାଗୁଛି ତଥାପି ମଧ୍ୟ ସବସ୍କ୍ରାଇବ୍ କରୁନାହଁ, ସେମାନେ ଏବେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଓ ଏହା ଥିଲା ତୁମମାନଙ୍କର କ'ଣ ପିଲାମାନେ ବଡ଼ ନୋଟିଫିକେସନ୍ଟି। ଆଉ ଯଦି କୌଣସି ପ୍ରକାର ଅସୁବିଧା ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ କରିପାରିବ, ଯାହାଫଳରେ ମୁଁ ତୁମମାନଙ୍କର ସେ ଡାଉଟ୍ ସଲ୍ଭ କରିଦେବି। କ୍ଲିୟର ପିଲାମାନେ? ଏଇ ଭିଡ଼ିଓରେ କ'ଣ ଆଲୋଚନା ହେଲା? ସିମ୍ପଲି ପ୍ରାକ୍ଟିକାଲ ଏକ୍ଜାମ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଆଉଟ୍ ଅଫ୍ 100ରୁ 70 ମାର୍କ ଥିଓରି ଆଉ 30 ମାର୍କ କ'ଣ ହେଇଯିବ? ପ୍ରାକ୍ଟିକାଲ ହେଇଯିବ। ଯେଉଁମାନଙ୍କର ପ୍ରୋଜେକ୍ଟ ଅଛି, 80 ମାର୍କ କ'ଣ ହେଇଯିବ? ଥିଓରି ଆଉ 20 ମାର୍କ ପ୍ରୋଜେକ୍ଟ ଯାଇ। ଆଉ ଯେଉଁମାନଙ୍କର ପିଲାମାନେ ଯେଉଁ ପ୍ରାକ୍ଟିକାଲ ଯେଉଁଥିରେ କି ପ୍ରୋଜେକ୍ଟ ନାହିଁ କି ଆଉ ଆମର ପ୍ରାକ୍ଟିକାଲ ନାହିଁ, ସେଠାରେ 80 ମାର୍କ କ'ଣ ହେଇଯିବ? ଥିଓରି ଆଉ 20 ମାର୍କ ଇଣ୍ଟରନାଲ୍। ଜଣାପଡ଼ିଲା ପିଲାମାନେ? ଆଉ ଏଇଠି ହିଁ ଆଲୋଚନା ହେଲା ଯେ 24 ମାର୍କ ତୁମେମାନେ ନିହାତି ରଖିବାକୁ ପଡ଼ିବ 80 ମାର୍କରୁ। ଜଣାପଡ଼ିଲା? ଯଦି 24 ମାର୍କ କମ୍ ରଖିଛ, ତୁମେମାନେ ସବୁ ଫେଲ୍ ହେଇଯିବ ବୋଲି ମୁଁ ଏଠି ବାରମ୍ବାର କହୁଛି ତୁମମାନଙ୍କୁ। ଓକେ, ତ ଏହା ଥିଲା ପିଲାମାନେ ତୁମ ନୋଟିଫିକେସନ୍ ରହୁଛି। ଧନ୍ୟବାଦ।